ଆଜି ପ୍ରବଳ ଥଣ୍ଡା ହାବା ଆଉ ଶୀତ, ସେଇଥିକୁ ମାନେ ସେଇ ଶୀତକୁ ରକ୍ଷା କରି ଆମ ବାପା ଆଜି ନିଆଁ ଲଗେଇ ଦେଇଛନ୍ତି। ଆମେ ନିଆଁ ପୁଇଁତେ ବସିଛେ। ଆଗରୁ ମାନେ ଗାଁ ମାନଙ୍କରେ ସବୁ ଘର ଘରକା ସବୁ ଏରକ ରାସ୍ତା କଡ଼ରେ ସବୁ ନିଆଁ ଜଳା ହେଇଥିବ ଆଉ ଘର
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ସେମିତି ଭଲ ଥାନ୍ତୁ। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ପୁରା ସକାଳୁ ସକାଳୁ ପୁରା ସ୍ୱାଗତ କରୁଛି। ବର୍ତ୍ତମାନ ବାଜିଛି 7:40। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ବେଡ଼୍ ଉପରେ ମାନେ ବିଛଣା ଉପରେ ବସିକି ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି। ମାନେ ଏତେ ଜୋର ଶୀତ, ମାନେ ବାହାରକୁ ଯିବା ପାଇଁ ମାନେ ଭାରି କଷ୍ଟ ଲାଗୁଛି। ତ ଫାଇନାଲି ଆଜି ସକାଳୁ ସକାଳୁ ଦେଖନ୍ତୁ, ସନୁ ପୁରା ସ୍କୁଲ ବାହାରି ପଡ଼ିଛି। ମାନେ ସେ ବେଡ଼୍ରେ ବସିକି ଖାଉଛି। ଆକ୍ଚୁଆଲି ବେଡ଼୍ରେ ବସିକି ଖାଇବା କଥା ନାହିଁ। ମାନେ ଶୀତରେ ଛୁଆଗୁଡ଼ା କେମିତି ସ୍କୁଲ ଯିବେ, ମୁଁ କିଛି ମାନେ ବୁଝିପାରୁନି। ତ ଫାଇନାଲି ସନୁ ଖାଇସାରିଲା ପରେ ତାକୁ ବର୍ତ୍ତମାନ ସ୍କୁଲ ଛାଡ଼ିବା ପାଇଁ ନେବି। ଆଜି ଲିଟି ଯାଉଛି ହଷ୍ଟେଲ, କାହିଁକିନା ତାର ଏକ୍ଜାମ୍ ଅଛି ଫେବୃଆରୀ 18 ତାରିଖରେ। ତ ହଷ୍ଟେଲରେ ସେ ଆଜି ପାଖରୁ ଯେ ବିଦାୟ ନେବ, ପୁରା ଏକ୍ଜାମ୍ ସରିଲେ ବୋଧେ ଆସିବ ସେ କହୁଥିଲା। ଚାଲନ୍ତୁ, ଫାଇନାଲି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି କ'ଣ କ'ଣ ହେଉଛି ଆପଣ ସୁନିଶ୍ଚୟ ସେୟାର କରୁଛି। ଆସନ୍ତୁ ଦେଖିବା। ଶୀତ ମାନେ ପ୍ରବଳ ଶୀତ। ତ ଆପଣଙ୍କ ଆଡ଼େ ଶୀତ ହେଉଛି କି ନାହିଁ କହିବେ। ଏ ଛୋଟ ଛୋଟ ଛୁଆମାନେ ଯେତେବେଳେ ସ୍କୁଲ ଯାଉଛନ୍ତି ନା, ଭାରି କଷ୍ଟରେ। ଆମେ ସିନା ଜବରଦସ୍ତ ତାଙ୍କୁ ପଠେଇ ଦେଉଛୁ, ତାଙ୍କ ମନ ଭିତରେ ଦୁଃଖଟାକୁ ଜାଣିପାରୁଛୁ। ଆମେମାନେ ତ ଶୀତକୁ ସହ୍ୟ କରିପାରୁନୁ, ଆଉ ଛୋଟିଆ ଛୁଆମାନେ କେମିତି ସହ୍ୟ କରୁଥିବେ ଦେଖନ୍ତୁ। ମାନେ ସ୍ୱେଟର, ଜ୍ୟାକେଟ୍, କମ୍ବଳ ଘୋଡ଼ିକି ସେ ବର୍ତ୍ତମାନ ଖାଉଛି। ତେଣୁ ରାସ୍ତାରେ ଯିବି, ତାକୁ ଛାଡ଼ିବି। ମାନେ ସବୁ ପିଲାଙ୍କ କଥା କହୁଛି, ସବୁ ଗାର୍ଡ଼ିଆନ୍ସ ମାନଙ୍କୁ ଭାରି କଷ୍ଟ ହେଉଥିବ ସକାଳୁ ଉଠିକି ଛାଡ଼ି ନେବା ପାଇଁ ସ୍କୁଲକୁ, ଆଉ ଛୁଆମାନଙ୍କୁ ବି ଭାରି କଷ୍ଟ ହେଉଥିବ। ଚାଲନ୍ତୁ, ଆଜିର ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିବା, ଦେଖିବା କ'ଣ କ'ଣ ହେଉଛି। ଓକେ, ତ ଗାଇସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସନୁ ମାନେ ଥାଳିରେ ଧରି ଖାଉଛି ଅଟା ପିଠା, କାହିଁକିନା ତାକୁ କିଛି ବାହାରିଆ ଜିନିଷ ଖାଇବା ପାଇଁ ଦିଆଯାଉ ନାହିଁ, କେକ୍, ବିସ୍କୁଟ। ଆଉ ସେ ପୁରା କମଳ ଘୋଡ଼ିକି ବଇଛି, ଦେଖୁଛ ନା ବୁଢ଼ା ଭଳିଆ। ତ ଛୁଆ ସ୍କୁଲ ଯିବ ନା ତମେ ଆଜି? ହେଁ, ଏଇ ଯିବ ତ? ତ ଫାଇନାଲି ସନୁର ମାନେ ରେଡ଼ି ହେଇଗଲାଣି ଯିବା ପାଇଁ ସ୍କୁଲ। ଆଉ ବର୍ତ୍ତମାନ ଦେଖିବା ଚାଲନ୍ତୁ ବାହାରର ଦୃଶ୍ୟ କେମିତି ରହିଛି ଶୀତୁଆ ପାଗକୁ। ଆଉ ଗାଡ଼ି ଏପଟେ ମୋର ଦେଖନ୍ତୁ ଚାର୍ଜରେ ବସିଥିଲା। ତ ବର୍ତ୍ତମାନ ସନୁକୁ ସ୍କୁଲ ଛାଡ଼ିବା ପାଇଁ ଯିବି ଆଉ ଲିଟିକି ଛାଡ଼ିବା ପାଇଁ ଯିବି। ଆଉ ଏପଟିକାର ପାଗଟା ଦେଖ ଭାଇ, ପୁରା ମେଘୁଆ ମେଘୁଆ ପାଗ, ମାନେ ପୁରା ଜବରଦସ୍ତ, ପୁରା ଥଣ୍ଡା, ମାନେ ପ୍ରବଳ ଥଣ୍ଡା, ଯେମିତି କାଶ୍ମୀର ଆମମାନେ ଅଛି ରେ ଭାଇ। ଏପଟେ ଦେଖନ୍ତୁ, ପାୟଲ ତାର କ'ଣ କଟାକୁଟି କଲାଣି ସନୁ ପାଇଁ ଟିଫିନ୍, ମାନେ ଫଳ। ଏପଟେ କ'ଣ ସେଗୁଡ଼ା କ'ଣ?
ମ୍ୟାଗି ନବ ଟିକେ ଆଜି।
ଓହୋ, ମ୍ୟାଗି ନେବ ନା, ମାନେ ସେ ଟିଫିନ୍ ନେବ, ଫଳ। ଚାଲନ୍ତୁ, ଲିଟିକି ଆଡ଼େ ଗଲା ଦେଖିବା। ବର୍ତ୍ତମାନ ଦେଖନ୍ତୁ, ସନୁ ପୁରା ସ୍କୁଲକୁ ବାହାରି ଆସିଲା। ତା ମୁଡ୍ ଆଜି ପୁରା ଖରାପ, ମାନେ ଶୀତରେ କହୁଥିଲା ସ୍କୁଲ ଯିବନି।
ଛାଡ଼, ସେ ନେଇକି ଯାଉ।
ଦେଖ ତା ଚଷମା, ସ୍ୱେଟର।
ମାଡ଼ ଖାଇବ ହେଲା, ତାର ମାଡ଼ ଖାଇବ।
ମାନେ ସେଇ ଯେଉଁ ପେଁଟା ନେଇକି ଯିବ ବୋଲି ସ୍କୁଲକୁ, ମାନେ କାନ୍ଦୁଛି ସେ। ସ୍କୁଲର ବାହାର କରିଦେବ ଏଟା ଦେଖିବ। ତ ଫାଇନାଲି ଗାଡ଼ି ବି ରେଡ଼ି। ଶୀତ ପୁରା ଅଲଗା ପ୍ରକାରର ଭାଇ। ହଉ ଲଗା।
ସେଠି ଦେଇଦେବୁ।
କେରେ ସେ ହଉ ଦେଖୁଛୁ ନା।
ନେଇକି ଯାଉ।
ହଉ, କାନରେ ଦେ, କାନରେ ଦେ, ମୋତେ ସେଇଠି ଦେଇଦେବୁ ହେଲା। ହଁ, ଭାଲୁ ଛୁଆ ହେଇଗଲା ପରେ ଦେଖିବା ନା, ଦେଖିବା ଭାଲୁ ଛୁଆ।
ଛାଡ଼ିବ ନା ଆଗ।
ଆମେ ଯେତେବେଳେ ସ୍କୁଲ ଯାଉଥିଲୁ ଏଗୁଡ଼ା କିଛି ନଥିଲା। ଏତେ କରିକି ଦେଲା ପରେ ବି ଛୁଆମାନେ ଅଶାନ୍ତି, ଦେଖୁଛ ନା।
ଚଷମା ଭିତରେ କାନ୍ଦିଲେ ଦେଖାଯିବ।
କେନେ କାନ୍ଦୁଛୁ ତ ନେଲୁ, ଆଉ ଅସୁବିଧା କ'ଣ? ମାନେ ସେ ଏଇଟା ନେବ ବୋଲି କେତେ ସେ କାନ୍ଦୁଥିଲା। ସ୍କୁଲର ସେଟା ଏଣ୍ଟ୍ରି କରତେ ଦେଉନାହାନ୍ତି, ଗାଳି ଦେଉଛନ୍ତି, ଗାର୍ଡ଼ିଆନ୍ ସେମାନଙ୍କୁ ଗାଳି ଦେବେ। ହେଇ ଏସ୍, ହଁ, ସେଇଟା ନେଇକି ଦେଖେଇବ।
ଏଇଟା ସବୁ ଦଉନି।
ତା ସାଙ୍ଗମାନଙ୍କୁ ଟିକେ ଟିକେ ଦେଖେଇବ ଆଉ ନାଇଁ କି? ହଁ।
ଏ ସବୁ ଦଉଛି ତା।
ଚାଲ, ବର୍ତ୍ତମାନ ଛାଡ଼ିକି ଆସେ। ଲିଟି ତାର କଲେଜ ଯିବ, ଆସିଲେ କଥା ହେଉଛି।
ଏଇଠୁ ପିନ୍ଧିକି ଯା, ସ୍କୁଲରେ ପହଞ୍ଚିଗଲା ପରେ ବ୍ୟାଗରେ ପୁରେଇ ଦେବୁ ହେଲା।
ବ୍ୟାଗରେ ପୁରା ମଳିଆ ହେଇଯିବ ପୁରା ଏଟା।
ତୁ ଯାହା କରୁଛୁ କରୁ।
ଚାଲ।
ବାଏ ବାଏ କର, ବାଏ ବାଏ କରିଦିଅ। ଫୋନ୍ ଆସିଗଲା। ତ ଦେଖନ୍ତୁ, ଆମେ ମାନେ ସନୁ ସ୍କୁଲ ବାହାରିଗଲା ଆଉ ସିଏ ପଳେଇଗଲା ପରେ, ଯେହେତୁ ଆଜି ପ୍ରବଳ ଥଣ୍ଡା ହାବା ଆଉ ଶୀତ, ସେଇଥିକୁ ମାନେ ସେଇ ଶୀତକୁ ରକ୍ଷା କରି ଆମ ବାପା ଆଜି ନିଆଁ ଲଗେଇ ଦେଇଛନ୍ତି। ଆମେ ନିଆଁ ପୁଇଁତେ ବସିଛେ। ଆଗରୁ ମାନେ ଗାଁ ମାନଙ୍କରେ ସବୁ ଘର ଘରକା ସବୁ ଏରକ ରାସ୍ତା କଡ଼ରେ ସବୁ ନିଆଁ ଜଳା ହେଇଥିବ ଆଉ ଘର ଘରକା ଲୋକ ସେକି ହେଉଥିଲେ। କିନ୍ତୁ ଏବେ ଏମିତି କର୍ମମୟ ଜୀବନ ହେଇଯାଇଛି, ମଣିଷ ପୁରା ବ୍ୟସ୍ତ ଭିତରେ ନିଆଁ ନା ଧୂଆଁ କିଛି ଦେଖିବା ମାନେ ପୁରୁଣା ଜିନିଷ ସବୁ କିଛି ଦେଖିବା ପାଇଁ ମିଳୁନି। ସବୁ ଭୁଲିଗଲେଣି, ନିଆଁ ପୁହାଁ ସବୁ ଭୁଲିଗଲେଣି। ଆଗରୁ ନହେଲେ ଆମେ ରାତିରୁ ଟିକେ ଉଠି ପଡ଼ୁଥିଲେ, ଆଗେ ନିଆଁ ପୁଇଁତେ ଯିବା ମୁହଁ ଧୋଇକି, ତାପରେ ବାସି କାମ ହେଉଥିଲା। ସବୁ ମାଆ ମାନେ ବି ସେମିତି କରୁଥିଲେ। ତ ଆଜି ଦେଖନ୍ତୁ, ବହୁତ ଦିନ ପରେ ନିଆଁ ପୁହାଁ ହେଉଛି। ଆମ ବାପା ନିଆଁ ଲଗେଇଛନ୍ତି, ସେଠି ନିଆଁ ଲଗେଇ ଦେଇଛନ୍ତି, ସେଠି ବି ନିଆଁ ଲଗେଇ ଦେଇଛନ୍ତି, ଏଠି ବି। ଆଉ ମୁଁ ଗାଧେଇ ପାଧେଇକି ପୁରା ଠାକୁର ପୂଜା କରିକି ସନୁକୁ ସ୍କୁଲ ବାହାର କରିକି ଚାଲି ଆସି ଟିକେ ନିଆଁର ସେକି ହେମି, ତାପରେ ଯିମି ଲୁଗାପଟା କାଚିବା ପାଇଁ। ତାପରେ ଇଏ ବାହାରିକି ଯିବ କଲେଜ। ତ ଚାଲନ୍ତୁ ଯିବା। କାମ ବ୍ୟସ୍ତ ଭିତରେ ଆଉ ନିଆଁ ପୁହାଁଟା ଭୁଲି ଯାଇଛୁ ସମସ୍ତେ। ବହୁତ ଦିନ ପରେ ନିଆଁ ପୁଇଁଲେ। ହେଁ, ଝାମ୍ପୁରି ମୁଣ୍ଡରେ କହିକି ରହିଛୁ କାହିଁକି?
ଆକ୍ଚୁଆଲି ଲିଟି ଆଜି ହଷ୍ଟେଲ ପଳେଇବ। ଦେଖାଯାଉ ହଷ୍ଟେଲରେ କ'ଣ ତାର କେମିତି କଟିବ ଦିନଟା ଜଣାପଡ଼ିବ। ହଷ୍ଟେଲ ଖାଇବା ତ ଜାଣିଥିବେ କେମିତି ଖାଇବା, ଆଉ ମୁଣ୍ଡ ଖରାପ ହେଇଯିବ ତାର। ଡାଲି ହେଇସାରିଲା ପରେ ଏପଟେ ପାଳଙ୍ଗ ଶାଗ ବସିଛି, ଆଉ ପାଳଙ୍ଗ ଶାଗ ବଡ଼ି ଦେଇକି ଛୁଙ୍କ ହେବ। ଆଉ ପାଳଙ୍ଗ ଶାଗର ଆଜି ପଡ଼ିଛି ବୋଇତାଳୁ, ଆଳୁ, ବାଇଗଣ, ଆଉ ପଡ଼ିଛି ମଟର ଛୁଇଁ, ସିମ, ସବୁ ରକ ପଡ଼ିଛି। ତାପରେ ଏବେ ଶାଗ ହେଇସାରିଲା ପରେ ହେବ ଆଳୁଦମ। ଯେହେତୁ ଲିଟି ଆଜି ହଷ୍ଟେଲ ପଳେଇବ, ସେଥିପାଇଁ ତା ବାପା ତା ନାଗି ନେଇକି ଆସିଛନ୍ତି। ଦେଖନ୍ତୁ, କୁରକୁରି, ଲେମ୍ବୁ, ସେଉ ଆଉ ଏଇଟା କୋଳି ସବୁ ସଜ ନେଇକି ଆସିଛନ୍ତି, ଆଉ ମିକ୍ସଚର, ବିସ୍କୁଟ ଏସବୁ ନେଇକି ଆସିଛନ୍ତି। ଯେହେତୁ ସେ ହଷ୍ଟେଲ ପଳେଇବ, ଏବେ କେତେ ଦିନ ରହିବ ତ ସେମିତି ନାହିଁ, ଯିବା ଆସିବା କରିବ, କିନ୍ତୁ ଆଜି ପଳେଇବ। ଆଉ ଚାଲନ୍ତୁ ଘରେ କ'ଣ ସବୁ ରୋଷେଇ ଚାଲିଛି ଦେଖିବା। ତ ଆମ ବାଡ଼ିରେ ହେଇଥିଲା ପାଳଙ୍ଗ ଶାଗ, ଆଉ ସେଇ ପାଳଙ୍ଗ ଶାଗ କଟା ହେଇଛି ଆଜି। ପାଳଙ୍ଗ ଶାଗ ବଡ଼ି, ଆଳୁ, ବାଇଗଣ ଦେଇକି ହେବ ଶାଗ, ଆଉ ଡାଲି ଆଉ ଭାତ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଟିକେ କୁଆଡ଼େ କ'ଣ କ'ଣ ରୋଷେଇ ହେଲାଣି, କମେଣ୍ଟରେ ଜଣେଇବେ। ତ ଆମର ଏଠି ଚୁଲିର ରୋଷେଇ ଚାଲିଛି, ଯେହେତୁ ଆଜି ମଙ୍ଗଳବାର, ଶୁଦ୍ଧ ନିରାମିଷ ପୁରା, ଆଉ ସେଥିପାଇଁ ଆମର ଚାଲିଛି। ଆଉ ସନୁକୁ ଆଣିବା ପାଇଁ ଲିଟି ଆମର ବାହାରିଗଲାଣି ସ୍କୁଲ, ଆଉ ସନୁକୁ ନେଇ ଆସିକି ସିଏ ପୁଣି ବାହାରିବ କଲେଜ, ମାନେ ହଷ୍ଟେଲକୁ ବାହାରିବ। ତ ଦେଖାଯାଉ ସେ ହଷ୍ଟେଲକୁ କେତେବେଳେ ଯାଉଛୁ, ଯେହେତୁ କେହି ନାହାନ୍ତି ତାକୁ ନେବା ପାଇଁ, ଟିକେ ବସ୍ରେ ଛାଡ଼ିବା ପାଇଁ। ଯଦି କିଏ ଥିବ ତ ତାକୁ ନେଇକି ଯିବ, ନହେଲେ ଯଦି କାହାକୁ ନ ପାଇବ ତାହେଲେ ପୁଣି ତା ବାପା ଆସିଲେ ଯାଇକି ଯିବ। ଚାଲନ୍ତୁ, ତା ଭିତରେ ମୁଁ ରୋଷେଇଟା ସାରିଦିଏ। ସବୁ ରୋଷେଇବାସ ସରିଯାଇଥିଲା। ତ ଏଠି ପାଳଙ୍ଗ ଶାଗ ଗୋଟା ଗୋଟା ଏମିତି ଛଙ୍କା ହେବ, ଆଉ ସେଥିପାଇଁ ମୁଁ ଏଠି ଗୋଳେଇକି ରଖିଦେଇଛି ସବୁ। ଆରାରୁଟ, ବେସନ, ଲୁଣ, ଲଙ୍କା ସବୁ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଆଉ ଏପଟେ ଆମ ଲିଟି ତାର ଯାଇଥିଲା ଅଣ୍ଡା ଆଣିବା ପାଇଁ ଅଙ୍ଗନବାଡ଼ିକି। ଅଣ୍ଡା ଆଣିଲୁ? ଚାଲ, ତ ତାତିଗଲାଣି ଏଠି। ଚାଲ ଛାଙ୍କିଦେବା, ଦେଖିବା କେମିତି ହେଉଛି। ପୁରା ଗୋଟା ଗୋଟା। ସେ ଶୋଇଲାଣି ଲୋ। ଟିକେ ପାଣିଆ ହେଇଗଲା କି? ଏଇ ପତର ପାଣିଆ ହେଇଗଲା ବୋଧେ। ଏ ବାଲ ପାଣିଆ ହେଇଯାଇଛି ଟିକେ। ଦେଖିବା। ଗୋଟା ପତ୍ର ଛାଙ୍କିକି ଖାଇବୁ, ବଢ଼ିଆ ଲାଗେ। ତ ଦେଖନ୍ତୁ, ଲିଟି ଏବେ ହଷ୍ଟେଲ ବାହାରିଲାଣି। ତ ସେଥିପାଇଁ ପିଆଜ, ଆଳୁ, ଅଦା, ମିକ୍ସଚର, ବିସ୍କୁଟ ସବୁ ନେଇକି, ଲୁଗା ପଟା ଘରଟା ଅଧା ନେଇଯାଉନୁ। ଆଉ ଲମ୍ବୁ ନା ସେଉ ଏକା ଲେମ୍ବୁ କୋଳି ଏତିକି ଆସିଛି, ନେଇକି ଯା। ଆଉ କିଛି ସଜେଇଲୁ ନା? ମୁଁ କିସ ନବୁ ଆଉ? ଏଇଥର ନେଇଯା, ମୁଁ କହୁଛୁ। ହଁ, ଦିଟା ଲେଖା ସାର୍ଟ ପ୍ୟାଣ୍ଟ ତ ନବୁ, ଗୋଟେ ପିନ୍ଧିକି ଯିବୁ। ଆଉ କେତେବେଳେ ଦରକାର ପଡ଼ିଲେ ଶନିବାର ଦିନ ପଳେଇ ଆଇବୁ। ଶନିବାରିଆ ପଳେଇ ଆସିବୁ, ରବିବାର ଦିନ ଫେର ନେଇକି ସେଗୁଡ଼ା ଯେଗୁଡ଼ା ମଳି ହେଇଥିବ ସେ ଦେଇଥିବୁ। ରବିବାର ଦିନ ନେଇକି ଫେର ସୋମବାର ଦିନ ସକାଳୁ ପଳେଇ ଯିବୁ। କି ଏତେ ବାଟ କି ତୁ ଆସିପାରିବୁନି? ଯା ଯା, ଭାତ ଖାଇବୁ ଚା, ଫେର ବାହାରିବୁ ନା, ଫେର ସଞ୍ଜ ହେଇଯିବ ଯାଇକି ପହଞ୍ଚିତେ। ତ ଦେଖନ୍ତୁ, ଏଠି ଭାତ ପୁରା ରେଡ଼ି ହେଇଯାଇଛି। ତା ସାଙ୍ଗକୁ ଏଇଟା କିସ ଶାଗ ଲୋ? ପାଳଙ୍ଗ ଶାଗ ଗୋଟା ଛଙ୍କା ହେଇଛି, ପାଳଙ୍ଗ ପତ୍ର, ଏଇଟା ଆଳୁ କଷା, ଡାଲି, ପାଳଙ୍ଗ ଶାଗ ବଡ଼ି ଦେଇକି ଛୁଙ୍କ ଦିଆହେଇଛି, ଭଜା, ତା ସହିତ କାଲି ରାତିରେ ବଳିଥିଲା ଆମର ଖଟା, ସେଇଥିରେ ଥାଳି ଖଟରେ ନେଇ ଆସିଛେ। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଲିଟି ଆମର ପ୍ୟାକିଂ କରିବ ହଷ୍ଟେଲ ପାଇଁ, କିନ୍ତୁ ଯିବନି ଆଜି, କାଲି ସକାଳକୁ। ଆମେ କହିଲୁ, ଆମେ ନିୟମ କଲୁ ଯେ କାଲି ସକାଳୁ ଆପଣ ଯିବେ, ଆଜି ଆପଣ ଯାଆନ୍ତୁନି। ଏବେ ତାର ହଷ୍ଟେଲ ପଳେଇ ଯିବାର ଥିଲା, କିନ୍ତୁ ସିଏ ଆଜି ଗଲାନି। ସବୁ ଜିନିଷ ଖାଲି ଏକ ମାନେ ପକା ହେଇଛି, ସବୁ ପୁରା ହେବ ଜିନିଷ ଗୁଡ଼ା ସବୁ ରଖିଦେଲା, କାହିଁକିନା ତାକୁ ନେଇକି ବସ୍ ପାଖକୁ ପହଞ୍ଚିବା ପାଇଁ କେହି ନାହାନ୍ତି ଘରେ। ତ ସେଥିପାଇଁ ସିଏ କହିଲା, ନା, ମୋତେ ଟେନସନ୍ ନେଇକି କାହିଁ ଯିମି, ଥାଉ ତାନେ, ଆଉ କାଲି ସକାଳେ ବାପା ସାଙ୍ଗରେ ପଳେଇ ଯିମି। ସେଥିପାଇଁ ବି ଭଲ ହେବ, କାଲି ସକାଳୁ ପଳେଇଯିବୁ। ଏବେ ଉପରବଳି ଯିବୁ, ପୁଣି ଟେନସନ୍ର ଯିବୁ। ଥାଉ, ଏଇନା ଭାତ ଖାଇସାରିଲେ ସେଗୁଡ଼ା ଖାଉଛୁ ନା। ସାଙ୍ଗମାନେ, ଏପଟେ ଦେଖନ୍ତୁ, ସନୁ ଆମର ଟ୍ୟୁସନ୍ ମାନେ ଶୋଇ ପଡ଼ିଥିଲେ, ଶୋଇ ଉଠିକି ସନୁ ଆମର ଟ୍ୟୁସନ୍ ପଢ଼ିକି ଏବେ କ୍ଷୀର ବିସ୍କୁଟ ବସିକି ଖାଉଛୁ। ତାପରେ ପାଠ ପଢ଼ିବ, ତାପରେ ଆମର ବାଟା ଖାଇ ଖୁଆକି ଶୋଇତେ ଯିବ। ଆଉ କାହାକୁ ଶୀତ ଲାଗିଲାଣି କମେଣ୍ଟରେ ଜଣେଇବେ। ଆଉ ଆମର ବଡ଼ ବଡ଼ ବୁଢ଼ୀକି ଦେଖନ୍ତୁ। ବଡ଼ ବୁଢ଼ୀ, ଏ ବଡ଼ ବୁଢ଼ୀ, ଅନା ତ ଟିକେ।
ବଡ଼ ବୁଢ଼ୀ।
ଆଗରୁ ଗାଁ ମାନଙ୍କର ଦେଖିବୁ, ଛୁଆମାନଙ୍କର ନାଁ ଦଉଥିବେ ବଡ଼ ବୁଢ଼ୀ, କଟି ବୁଢ଼ୀ, ମଝିଆ ବୁଢ଼ୀ, କନିନି, ବନିନି, ସାନିନି। ମୋ ନାଁ ଫୁତିଲି। ତ ସାଙ୍ଗ ସବୁ ନାଁ ଦିଆ ହଉଥିଲା। ଏବେ ଭେରାଇଟି ନାଁ, ମାନେ ଗୋଟେ ଏମିତି ନାଁ, ମାନେ ନାଁ ଗୁଡ଼ା ସବୁ ଅଖାଡ଼ୁଆ ଅଖାଡ଼ୁଆ ସବୁ ଇଂଲିଶ ଷ୍ଟାଇଲର ସବୁ ନାଁ। ଜର୍ନ, ନାହନା, ବିଶାଲ।
ପାଟିର ତ ଆମକୁ ଆଗରୁ ନାଁ ଥିଲେ ବିଶାଳ ହେଲା, ଏବେ ତ ବିଶାଲ ବିଶାଲ ବିଶାଲ।
ଆମର କଥା ଜସ୍ମିନ, ଜସ୍ମିନ।
ଲିଟିକି ନାଁ ଦେଇଥିଲେ ଆମେ ଜସ୍ମିନ, କିନ୍ତୁ ତାକୁ ଡାକୁଛନ୍ତି ଜାସ୍ମିନ। ତ ସେ ଯାହା ବି ହଉ, ସନ୍ଧ୍ୟା ବାଜିଗଲାଣି। ଆମର ନଈକଡ଼ିଆ ବୋଲି ବାବାଲ ହାବା, ବାବାଲ ଥଣ୍ଡା। ଆଉ ଏ ନଈକଡ଼ିଆ ବୋଲି ନୁହେଁ, ସବୁଆଡ଼େ ଥଣ୍ଡାଟା ପ୍ରବଳ। ଦେଖନ୍ତୁ, ସମସ୍ତେ ଖାଲି ଘୋଡ଼େଇ ଘାଡ଼େଇ ହେଇକି ଘରେ ରହୁଛନ୍ତି। କେହି ମାନେ କାହାରି ମୁହଁ କାହାକୁ ପାଉନାହିଁ, ମାନେ କେହି କାହା ଘରୁ ଆଉ ବାହାରିକି ଟିକେ କଥାବାର୍ତ୍ତା ଅନେଇତେ ବି ଆସୁନାହାନ୍ତି, ଏତେ ଥଣ୍ଡା। ତ ସନ୍ଧ୍ୟାବେଳେ ଏଇ କାମ ସରିଲା, ତାପରେ ପାଠ ପଢ଼ା ପଢ଼ି ହେବ, ତାପରେ ରାତିରେ ରୁଟି ହେବ। ଆଜି ଆମର ଆଉ କିଛି ତରକାରୀ ଫରକାରୀ ହେବନି, ତରକାରୀ ସବୁ ଅଛି, ଖାଲି ରୁଟି ଦୁଇଟା କରିବା, ଖାଇକି ଶୋଇବା। କାହିଁକିନା ଟିକେ ରାତିରୁ ଉଠିଗଲାକୁ ଦିନ ସାରା ଯେଉଁ କମ୍ କୁହନ୍ତି ନା ଛୋଟ ଦିନ, ଶୋଇ ହେଉନାହିଁ। ପାଇଁ ଯାହା ବେଣୁସ ଆମେ ଟିକେ ଶୋଇ ପଡ଼ୁଛେ, ତାହେଲେ ବେଣୁ ଶୋଇଗଲାକୁ ସକାଳୁ ସକାଳୁ ଟିକେ ନିଦ ଭାଙ୍ଗି ଯାଉଛୁ। ଏ ଥଣ୍ଡା ହେଇଗଲା, ବଡ଼ ବୁଢ଼ୀ, ବଡ଼ ବୁଢ଼ୀକି ଥଣ୍ଡା ହେଇଯାଇଛି। ବଡ଼ ବୁଢ଼ୀ ଥଣ୍ଡା ହେଇଗଲା, ଯାଅ ଚା କପେ ଆଣ, ଚା କପେ ଆଣ। ତ ଲିଟି ଆମର ହଷ୍ଟେଲ ଆଜି ଯିବାର ଥିଲା, ଯାଇନି। ତ କାଲି ସକାଳୁ ଲିଟି ଆମର ହଷ୍ଟେଲ ପଳେଇବେ। ଆପଣମାନେ ଭିଡ଼ିଓରେ ଏବେ ତାକୁ ଦେଖିବା ପାଇଁ ପାଇବେନି। ମୁଁ ମୋତେ ଆଉ ଆମ ଏଇଟା ଚେମ୍ପୁରୁଳିଟାକୁ ପାଇବେ। ତ ଚାଲନ୍ତୁ ଚାହା କପେ ଆଗେ।
ରାତିରେ ସମସ୍ତେ ଖାଇ ପିଇ ସାରିକି ସମସ୍ତେ ଶୋଇଗଲେଣି, ସେଥିପାଇଁ ମା ବି ଶୋଇଯାଇଛି। କାହିଁକିନା କାଲି ସକାଳେ ଉଠିଲେ ସନୁକୁ ରେଡ଼ି କରିବ, ମୋତେ ଖାଇବା ପାଇଁ ଦେବ, ମୁଁ ବି ରେଡ଼ି ହେଇକି ଯିବି କାଲି କଲେଜ, ସନୁ ବି କାଲି ସ୍କୁଲ ଯିବ, ଘର କାମ। ସେଥିପାଇଁ ସେ ଜଲ୍ଦି ଶୋଇପଡ଼େ ଟିକେ, ସେ ମାନେ ଜଲ୍ଦି ଟିକେ ଶୋଇପଡ଼େ, ଜଲ୍ଦି ଉଠି ପୁଣି କାମ କରିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।